ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ସମୀର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନ୍ୟୁ ଭିଡ଼ିଓକୁ। ଆଉ ନ୍ୟୁ ଭିଡ଼ିଓଟା ଏଥିପାଇଁ ମୁଁ ଘରେ ରହିକି, ମାନେ ଘରେ ଆସିକି ମୁଁ ଏବେ ଭିଡ଼ିଓଟା ସୁଟ୍ କରୁଛି ଏଥିପାଇଁ, ଓନ୍ଲି because କି ମୋର ଯେଉଁ ଟ୍ରିପ୍ର ଭିଡ଼ିଓ ସବୁ ହେଇଯାଇଛି ଡିଲିଟ୍। ସୋ ଯେଉଁଟା ପାଇଁକି ମାନେ ମୁଁ ବି ଦୁଃଖ, ମୋ ସ୍ତ୍ରୀ ବି ଦୁଃଖ, ମାନେ ଆମେ ଜଣ ବହୁତ ପୁରା ମାନେ ମାଇଣ୍ଡ ପୁରା ଖରାପ ହେଇଯାଇଥିଲା ଆମମାନଙ୍କର, because edit ବି ସରିଯାଇଥିଲା, ସବୁ ହେଇଯାଇଥିଲା। ତାକୁ ଖାଲି ଅପଲୋଡ଼, ମାନେ ୟୁଟ୍ୟୁବରେ ଖାଲି ଅପଲୋଡ଼ ଜଷ୍ଟ କରିବି ବୋଲି ଭାବିଥିଲି। ସେଇ ଟାଇମ୍ରେ କ'ଣ ଏମିତି ଗୋଟେ ଭୁଲ ହେଇଗଲା ମୋ ଦ୍ୱାରା, ମାନେ ସୋ ସେଇଥିପାଇଁ ମୁଁ ଏତେ ଲକି କି ମୋର ଅଲଗା ଯେତିକି ସବୁ ଭିଡ଼ିଓ ଥିଲା, ଯେଉଁଟା ମୁଁ ସିନେମେଟିକ୍ ଭିଡ଼ିଓ ଯେତିକି ମୁଁ ସବୁ ସୁଟ୍ କରିଥିଲି, ସେଇ ସବୁ ଭିଡ଼ିଓ, ସିନେମେଟିକ୍ ଭିଡ଼ିଓ ସବୁ ମୋର କ୍ୟାମେରାରେ ଅଛି। ସୋ ସେଥିପାଇଁ ମୁଁ ପ୍ଲାନ୍ କରିକି ଭାବିଲି କି ଠିକ୍ ଅଛି, ଯଦି ସେଇଟା ନାହିଁ ତ ଚଳିବ, କିଛି ଅସୁବିଧା ନାହିଁ, ବଟ୍ ମୁଁ ଘରେ ଆସିକି ଜଷ୍ଟ ଗୋଟେ ଭିଡ଼ିଓ ବନେଇବି ଆଉ ଭିଡ଼ିଓ ବନେଇକି ମୁଁ ତାକୁ ଏଡ଼ିଟ୍ କରିକି ଆମର ଯେଉଁ ସିନେମେଟିକ୍ ଭିଡ଼ିଓ ଯେତିକି ସବୁ ଥିଲା ତାଇରେ ମୁଁ ରଖିବି ବୋଲି ପ୍ଲାନ୍ କଲି। ସୋ ଏଇ ଭିଡ଼ିଓଟା ସେଥିପାଇଁ ବହୁତ ସ୍ପେଶାଲ୍ ଭିଡ଼ିଓ, ଯେହେତୁ ସେଇ ଭିଡ଼ିଓଟା ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଥିଲା। ସେଥିପାଇଁ ମାନେ କଷ୍ଟ ଏଥିପାଇଁ ଲାଗୁଛି, ସେଇଟା ସବୁ ମାନେ one of the best video ମୋର ଥିଲା, ଯେତିକି ମୁଁ ଆଜି ପର୍ଯ୍ୟନ୍ତ ମୁଁ ସୁଟ୍ କରିଛି। ଆମ ଟ୍ରିପ୍ ଥିଲା from Delhi to Srinagar. So Delhi to Srinagar ଯେତେବେଳେ ଆମେ ଗଲୁ ଫ୍ଲାଇଟ୍ରେ, ତ ଆମେ କେମିତି ଗଲୁ, ବହୁତ ଗୁଡ଼ିଏ ଫନି ମୁମେଣ୍ଟ ଅଛି, ବହୁତ ଗୁଡ଼ିଏ ଲଭ୍ ମାନେ ମୁମେଣ୍ଟ ଅଛି ତାର ମୋର, ମାନେ ମୋ ୱାଇଫ୍ର ମୋର। ଆମେ ବହୁତ ବଢ଼ିଆ ଭାବରେ ତାକୁ ଆମେ ସକାଳୁ ସକାଳୁ ଉଠି, 6ଟାରୁ ଉଠିକି ଆମେ, ମାନେ ସରି, 6ଟା ନାହିଁ, 3:30 4ଟାରେ ଆମେ ଉଠିକି ଫ୍ଲାଇଟ୍ ପାଇଁ ଗଲୁ ଏୟାରପୋର୍ଟ। ତ ସେସବୁ ସିନ୍ ଗୁଡ଼ିକ ବହୁତ ବଢ଼ିଆ ଥିଲା, ଯେଉଁଟାକି ମୋର ଫୋନ୍ରେ ଆଉ ନାହିଁ। ସେଥିପାଇଁ ଟିକେ ବହୁତ ଦୁଃଖ ଦୁଇ ଜଣ। ସେଇଟା ଛାଡ଼ିକି ବାକି ଯେତିକି ସବୁ ଆମର ସବୁ ଟ୍ରିପ୍ରେ ସବୁ ଥିଲା, ମାନେ ଯେଉଁଟାକି ହେଇଗଲା ଆମର ଗୁଲମାର୍ଗ ହେଇଗଲା, ସୋନମାର୍ଗ ହେଇଗଲା, ପେହେଲଗାମ ହେଇଗଲା, ସେଇ ସବୁ ଜିନିଷ ସବୁ ଅଛି। ବଟ୍ ଯେଉଁଟା ମେନ୍ ଜିନିଷ, ଆମେ ଯେଉଁ ପହଞ୍ଚିଲୁ, ସେଇ ଫିଲିଙ୍ଗସଟା, ଯେତେବେଳେ ପହଞ୍ଚୁ ପହଞ୍ଚୁ ଶ୍ରୀନଗରର ହାୱା ବାଜିଲା, ଯେଉଁ ଥଣ୍ଡା ଥଣ୍ଡା ହାୱା ବାଜିଲା, ଯେଉଁ କ'ଣ କହିବେ ତାକୁ, ମାନେ ଏତେ ଖୁସି ଲାଗିଲା। ଆମେ ଜଷ୍ଟ ପୁରା ଗରମରୁ ଆମେ ଯାଇଛୁ ଥଣ୍ଡାକୁ। ତ ସେଇ ସବୁ ଫିଲିଙ୍ଗସ୍ ଯାକ ଯେହେତୁ ମୁଁ ଏକ୍ସପ୍ରେସ୍ କରିଥିଲି, ସେଇ ଜିନିଷକୁ I can't express now obviously. ସେଇ ଜାଗା ନାହିଁ, ସେଇ ସିଚୁଏସନ୍ ନାହିଁ କି ମୁଁ ସେଇଟା ଏକ୍ସପ୍ଲେନ୍ କରିପାରିବି। ମୁଁ ଆପଣମାନଙ୍କୁ ଏବେ ଚାହୁଁଛି କି ସେ ଭିଡ଼ିଓ ପାଖକୁ ନେଇଯିବି ଆଉ ସେ ସିନ୍କୁ ନେଇଯିବି। ରୁମ୍ ଫେସିଲିଟି ବହୁତ ବଢ଼ିଆ ଅଛି। ଉଷୁମ ପାଣି ଆସୁଛି, ଗରମ ପାଣି ଆସୁଛି। ଏଇ ଯେଉଁ ଏସି ଦେଇଛି, ଏଇଟା ବି ମାନେ ପୁରା ହଟ୍ ଏୟାର ଏସି ଆସିବ। ଆଉ ଇଲେକ୍ଟ୍ରିସିଟି ଫିଲେକ୍ଟ୍ରିସିଟି ସବୁ ଠିକ୍ ଅଛି। ମାନେ ସବୁ ଓଭରଅଲ୍ ଜିନିଷ ବଢ଼ିଆ ଅଛି। ଖାଇବା ପିଇବା ତ ଆମେ ଯେ ଖାଇନୁ। ସୋ ଏବେ ଆମେ ବାହାରିବୁ, ଆମର ଶ୍ରୀନଗରରେ ଯାହା ବି ସବୁ ଲୋକେସନ୍ ଅଛି, ବୁଲାବୁଲି ଲୋକେସନ୍, ସେଇଟା ଯିବୁ ବୁଲିବା ପାଇଁ। ଆଉ ଯେଉଁ ମାନେ ଗାଡ଼ିବାଲା ଆମକୁ ଯେଉଁ ଏୟାରପୋର୍ଟରୁ ରିସିଭ୍ କଲା, ସେ ହିଁ ଆସିବ। ସେ ଟୋଟାଲ୍ ଆମକୁ 4 ଦିନ, ଯେଦିନ ଆମେ ରହିବୁ ସେଦିନ ଟୋଟାଲ୍ ସେ ହିଁ ବୁଲେଇବ। ତ କିଛି ଅସୁବିଧା ନାହିଁ, ଏମିତିକି ଗାଡ଼ିକୁ ୱେଟ୍ କର, ସେ କର। ତ ଟୋଟାଲ୍ ପ୍ୟାକେଜ୍ଟା ଆମେ ଇଏ କରିଥିଲୁ, ସେ ତ ସବୁ ଇନକ୍ଲୁଡ଼େଡ଼ ଅଛି। ଚାଲ, କୋଉଠି ଲିଫ୍ଟରେ ଯିବା ନା ସେଇଠି ପଳେଇବା? ଆଚ୍ଛା, ସେଇଠିରେ ପଳେଇବା, ସେଇଠିରେ ପଳେଇବା, ଆସ। ये वाला झेलम रिवर, ଏଇଟା ହେଉଛି ଝେଲମ। हाउस बोट यहाँ पे मिलता है क्या?
डल लेक में, डल लेक में।
हाँ, वो तो डल लेक में। ତ ଆମେ ଏବେ ଜଣେ ଏମିତି ଅଛୁ। ଆକ୍ଚୁଆଲି ଆମର ଗୋଟେ ସୁଟ୍ ଚାଲିଛି।
ସିଚୁଏସନ୍।
ହେଲା, ସିଚୁଏସନ୍ରେ ଆମେ ଅଛୁ ଏବେ। ଆଉ କ୍ୟାମେରା ସେଟା ଆଗରେ କ୍ୟାମେରାମ୍ୟାନ୍ ହେଲା, କ୍ୟାମେରାମ୍ୟାନ୍ କେହି ନାହାନ୍ତି, ଓନ୍ଲି କ୍ୟାମେରା ଅଛି।
ସେଇଭଳିଆ ଚାଲିଛି ସୁଟ୍ ଆଉ ବଢ଼ିଆ ଆସିବ। ଆଉ ସିନେରୀ ତ ଏକ number scenery.
We love Srinagar.
Srinagar, Srivalli ନଗର। ତାପରେ ଆମେ ଗଲୁ ଗୋଟେ ଶିକାରା ରାଇଡ଼୍ରେ। ଯେଉଁ ଆମର ଯେଉଁ ସବୁ ପାର୍କ ଫାର୍କ ଥିଲା, ସବୁ ବୁଲାବୁଲି ସରିଲା ପରେ, ଯେମିତି ହେଇଗଲା ଆମର ମୁଗଲ ଗାର୍ଡ଼େନ୍, ସୋ ସେଇ ଗାର୍ଡ଼େନ୍ ବୁଲିଲା ପରେ ତାପରେ ଆଉ ଗୋଟେ ଥିଲା ସମଥିଙ୍ଗ କି ଗୋଟେ ଗାର୍ଡ଼େନ୍, ମୋତେ ମନେ ପଡ଼ୁନି ଆକ୍ଚୁଆଲି ଏକ୍ଜାକ୍ଟଲି। ତ ଦୁଇଟା ଗାର୍ଡ଼େନ୍ ଆମେ ଫାର୍ଷ୍ଟ ବୁଲିଲୁ, ଯେଉଁଟାରେ କି ସିନେମାଟିକ୍ ଭିଡ଼ିଓ ବହୁତ ବଢ଼ିଆ ଆସିଛି ଆଉ ବହୁତ ହି ସୁନ୍ଦର ମାନେ ସିନେରୀ ଥିଲା ସେଠି। ଗୋଟେ ମାନେ ପାର୍କ ଟାଇପ୍ର ଥିଲା, ଗଛ ଗୋଟେ ବହୁତ ସୁନ୍ଦର ଗଛ ଗୋଟେ ଥିଲା, ଯେଉଁଟାକି ଭିଡ଼ିଓରେ ତ ଅଛି ହିଁ। ତ ସୋ ତାପରେ ଆମେ ଗଲୁ ଦ ଫେମସ୍ ଶିକାରା ରାଇଡ଼୍, ଯେଉଁଟାକି ଶ୍ରୀନଗର ସବୁଠୁ ଫେମସ୍ ଶିକାରା। So shikara ride one of the best thing. ମାନେ ଜଣେ ଯଦି ଯାଉଛ ଶ୍ରୀନଗର, ଯେମିତି ହେଲେ ବି ଶିକାରା ରାଇଡ଼୍ ଯିବା କଥା। ଫ୍ଲୋଟିଂ ତାଙ୍କର ବଜାର ଅଛି, ଫ୍ଲୋଟିଂ ଦୋକାନ ବଜାର ଅଛି, ପନିପରିବା ବିକନ୍ତି ସେମାନେ।
Are you all my personal dream? Everything you know is in your mind.
Costume ସହିତ ଆମର ଫଟୋ ସୁଟ୍ ହେଉଛି। ଆଉ ଏଇଟା ହେଉଛି ଆମ ଶିକାରା। ହଁ,
ରେଡ଼ି ରେଡ଼ି।
Are you all my personal dream?
ତ ନେକ୍ସଟ ଡେ ଆମେ ଗଲୁ ପେହେଲଗାମ। ତ Pahalgam is the most beautiful place, ମାନେ ଏତେ ସୁନ୍ଦର ଜାଗା, ଯେଉଁଥିରେ କି ଆମେ କଲୁ ହର୍ସ ରାଇଡ଼ିଂ। ଆଉ ସେ ଭିଡ଼ିଓଟା ଆସିବ ସେଟା ଆପଣଙ୍କ ପାଖରେ। I request you to please support କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ keep watching our videos. Thank you very much.